ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାହିଁକି ଡେରି ହେଉଛି ରାଜ୍ୟରେ ପୌର ନିର୍ବାଚନ? 4 ସପ୍ତାହରେ ଜବାବ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ବରିଷ୍ଠ ଆଇନଜୀବୀ। କେନ୍ଦ୍ର ନଜରରେ ପାରାଦୀପ ବନ୍ଦର ଏବଂ ଭୁବନେଶ୍ୱର ଏୟାରପୋର୍ଟ ମନିଟାଇଜେସନ ଜରିଆରେ ରାଜସ୍ୱ ଆଦାୟ ଲକ୍ଷ୍ୟ। ତାଲିକାରେ ଭୁବନେଶ୍ୱର କଳିଙ୍ଗ ଅଶୋକା ଓ ପୁରୀର ନୀଳାଚଳ ହୋଟେଲ। ଗୁରୁତର ହୋଇନପାରେ କରୋନାର ତୃତୀୟ ଲହର, ଡିଏମ୍ଇଟିଙ୍କ ସୂଚନା। ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବ ନାହିଁ ସ୍ଥିତି। ସେପଟେ ଦିନକରେ 69 ଜୀବନ ନେଲା ମହାମାରୀ, 24 ଘଣ୍ଟାରେ 887 ପଜିଟିଭ ଚିହ୍ନଟ। ଭାରତରେ ଆଉ ଅଧିକ ବଢ଼ି ନପାରେ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଆଗକୁ ଗୁରୁତର ରୂପ ନେବ ନାହିଁ ମହାମାରୀ। ଭାଇରସ ସହିତ ବଞ୍ଚିବାକୁ କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ ସତ୍ତ୍ୱେ ତୁଟିନି ବିବାଦ। ସେପ୍ଟେମ୍ବର 2ରେ ପୁଣି ହାଜର ହେବା ପାଇଁ ନାସିକ ପୋଲିସର ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ରାଣେ। ଆଫଗାନରୁ ସେନା ପ୍ରତ୍ୟାହାର ଦାବିରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସୂଚନା। ଅଗଷ୍ଟ 31 ସୁଦ୍ଧା ସମସ୍ତ ସୈନ୍ୟ ଛାଡ଼ିବେ କାବୁଲ। ସେପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ତାଲିବାନର କାର୍ଯ୍ୟଶୈଳୀ ପରେ ପରବର୍ତ୍ତୀ ନିଷ୍ପତ୍ତି। କଳାହାଣ୍ଡି ଗୋଲାମୁଣ୍ଡା ସିଆଲଯୋଡ଼ିରେ ହୃଦୟ ବିଦାରକ ଘଟଣା। ସ୍ତ୍ରୀର ଜୁଇରେ ସ୍ୱାମୀର ଆତ୍ମାହୁତି। ଶବ ସତ୍କାର ପରେ ନିଆଁକୁ ଡେଇଁଲେ ସ୍ୱାମୀ ନୀଳମଣି। ଗତକାଲି ହୃଦଘାତରେ ରାଇବାରୀ ଶବରଙ୍କ ହୋଇଥିଲା ମୃତ୍ୟୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। କରୋନାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ ନେଇ ସମୀକ୍ଷା। 26ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ। ବନକ ଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ଏବଂ ଆଜିଠୁ ରାଜ୍ୟରେ ବଢିବ ବର୍ଷା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 28ରେ ଲଘୁଚାପ କ୍ଷେତ୍ର ଯୋଗୁଁ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇକୋର୍ଟରେ ପୌର ନିର୍ବାଚନ ମାମଲା, ରାଜ୍ୟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିନୋଟି ପୃଥକ ପୃଥକ ମାମଲା ଏକତ୍ର ଶୁଣାଣି କରିଛନ୍ତି ହାଇକୋର୍ଟ। ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ପୌର ନିର୍ବାଚନକୁ ନେଇ ରୁଜୁ ହୋଇଥିଲା ତିନୋଟି ମାମଲା। କଟକ, ପୁରୀ ଓ ଭୁବନେଶ୍ୱରର ବାସିନ୍ଦା କରିଥିଲେ ମାମଲା। କଟକରୁ ପୂର୍ବତନ ମନ୍ତ୍ରୀ ସମୀର ଦେ, ପୁରୀରୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ପ୍ରସନ୍ନ କୁମାର ମିଶ୍ର ମାମଲା ଦାୟର କରିଥିଲେ। ପକ୍ଷ ରଖିବେ ରାଜ୍ୟ ନିର୍ବାଚନ ଆୟୋଗ। 4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବିଜେପି ଜନଜାତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦଳର ସାଂଗଠନିକ ପ୍ରସଙ୍ଗକୁ ନେଇ ଚାଲିଛି ଆଲୋଚନା। ବୈଠକରେ ସାମିଲ ଅଛନ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀର ରାଓ, ରାଷ୍ଟ୍ରୀୟ ସମ୍ପାଦକ ଏବଂ ରାଜ୍ୟ ବିଜେପି ସଭାପତି ପ୍ରମୁଖ ଉପସ୍ଥିତ ଅଛନ୍ତି। 5000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଏଏସ୍ଆଇ କୈଳାସ ନାୟକ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନାର ପୋଲିସ ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ମାମଲାକୁ ରଫାଦଫା କରିବା ଲାଗି ଜଣେ ଅଭିଯୁକ୍ତଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଏଏସ୍ଆଇଙ୍କ ଟେବୁଲରେ ଥିବା ଏକ ଫାଇଲରୁ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ଡିଏସ୍ପି ବୀରେନ୍ଦ୍ର ନାୟକ ଓ ଟିମ୍ ଚଢ଼ାଉ କରିଥିଲେ। ଏହାସହ ଏସ୍ଆଇଙ୍କ ଘର କରମଡିହିରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି।
କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 69 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7562ରେ ପହଞ୍ଚିଛି। ସେପଟେ ହଜାରେ ଭିତରେ ରହିଛି କରୋନାର ଦୈନିକ ସଂକ୍ରମଣ, କିନ୍ତୁ ଗତକାଲି ଅପେକ୍ଷା ଆଜି ସାମାନ୍ୟ ବଢ଼ିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 887 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ 18 ବର୍ଷ ଭିତରେ ଅଛନ୍ତି 131 ପଜିଟିଭ୍। ନୂଆ ସଂକ୍ରମିତଙ୍କ ଭିତରୁ କ୍ୱାରେଣ୍ଟିନ୍ରୁ 515 ଓ ଲୋକାଲ କଣ୍ଟାକ୍ଟ ରହିଛି 372। ଆଜି 28 ଜିଲ୍ଲାରୁ ନୂଆ ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323, କଟକରୁ 119, ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ ଚିହ୍ନଟ ହୋଇଛନ୍ତି 39 ଆକ୍ରାନ୍ତ। ବାକି 23 ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 40 ଭିତରେ ରହିଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରୁ କେହି ନୂଆ ଆକ୍ରାନ୍ତ ବାହାରି ନାହାନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,03,210ରେ ପହଞ୍ଚିଛି। ସେପଟେ ପୁଣି ଦେଶରେ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା ସଂକ୍ରମଣ 27,593 ଚିହ୍ନଟ ହୋଇଛନ୍ତି। ଏହାସହ 354 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନରେ ସାରା ଦେଶରେ ମୋଟ 25,000 ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ସମୟରେ ମାମଲା ସଂଖ୍ୟା 37,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କୋଭିଡ ପାଇଁ ମୋଟ 3,25,12,366କୁ ବୃଦ୍ଧି ପାଇଛି। କରୋନା ଦ୍ୱାରା ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 3,17,54,281ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 3,33,327 ସକ୍ରିୟ ମାମଲା ରହିଛି। କରୋନାରୁ ଭାରତକୁ ଶୀଘ୍ର ମିଳିବ ନାହିଁ ମୁକ୍ତି, ହୁଏତ କରୋନା ସହ ହିଁ ଆଗକୁ ବଞ୍ଚିବାକୁ ହେବ। ଏମିତି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ଏହି ସ୍ଥିତି ମହାମାରୀଠାରୁ ଅଲଗା। ଏହି ସମୟରେ କମ୍ ଓ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ। ଆଉ ଏହି ସ୍ଥିତିରେ ଲୋକଙ୍କୁ ଭୂତାଣୁ ସହ ବଞ୍ଚିବା ପାଇଁ ଶିଖିବାକୁ ପଡ଼ିବ। କାରଣ ଦେଶର ଜନସଂଖ୍ୟା ଅଧିକ ଥିବାରୁ ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ଦେଖିବାକୁ ମିଳୁଛି, ଯାହାଫଳରେ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ କୁହାଯାଇ ନପାରେ। ଅନ୍ୟପଟେ ତୃତୀୟ ଲହରରେ ଅଧିକ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ନେଇ ଯେଉଁ ଆକଳନ କରାଯାଉଛି, ସେଥିପାଇଁ ଆତଙ୍କିତ ନ ହେବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ସେ କହିଛନ୍ତି, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ସୌଭାଗ୍ୟବଶତଃ ଶିଶୁମାନଙ୍କ ନିକଟରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରେ କମ୍ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଗୁରୁତର ହେଉଛନ୍ତି। ତେବେ ଟିକାକରଣ ଉପରେ ସେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଦେଶରେ ଯେତେ ଅଧିକରୁ ଅଧିକ ଟିକାକରଣ କରାଯିବ, ସେତେ ଭଲ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ସ୍ତ୍ରୀର ଜୁଇକୁ ଡେଇଁ ଆତ୍ମାହୁତି ଦେଲେ ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁରୁ। ଗତକାଲି ସନ୍ଧ୍ୟା ସମୟରେ ଏହି ଗାଁର ନୀଳମଣି ଶବରଙ୍କ ସ୍ତ୍ରୀ ରବିବାରୀ ଶବର ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟମାନେ ରୀତିନୀତି ମୁତାବକ ତାଙ୍କ ଶବ ସତ୍କାର କରିବାକୁ ଗାଁ ନିକଟରେ ଥିବା ମଶାଣିକୁ ନେଇଥିଲେ। ସମ୍ପର୍କୀୟମାନେ ଶବ ସତ୍କାର କରି ଫେରୁଥିବା ବେଳେ ସ୍ୱାମୀ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ପଡ଼ିଥିଲେ। ନିଆଁ ଜଳୁଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ସ୍ୱାମୀ। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 5 ଦିନିଆ ଓଡ଼ିଶା ଗସ୍ତରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଗତକାଲି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଡକ୍ଟର ଭାଗବତ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 26 ତାରିଖରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସଂଘର ବିଭିନ୍ନ ବୈଠକରେ ଯୋଗଦେବେ। ବୈଠକରେ ସାଧାରଣତଃ ସାଂଗଠନିକ ବିଷୟ ଉପରେ ଧ୍ୟାନ ଦିଆଯିବ। ଏହାସହ କରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂସେବକମାନଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବା କାର୍ଯ୍ୟର ସମୀକ୍ଷା କରାଯିବ। ତେବେ 5 ଦିନିଆ ଗସ୍ତ ସାରି ସେ ଅଗଷ୍ଟ 29ରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ।
ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏହା ସହ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇ ନ ପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣେଇବାକୁ ସହଜ ହେବ। ସିବିଏସ୍ଇ, ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ଏନେଇ ଆସନ୍ତାକାଲି ସିଏଚ୍ଏସ୍ଇ ଏକାଡେମିକ୍ କମିଟି ବୈଠକ ଡକାଯାଇଛି, ଯେଉଁଥିରେ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ସିଲାବସ୍ କମିଟିର ଅଧ୍ୟକ୍ଷମାନେ ଯୋଗଦେବେ। ଏହି ବୈଠକରେ ପ୍ରାଥମିକ ରୂପରେଖ ପ୍ରସ୍ତୁତ ହେବ। 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲାବସ୍ର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। ସମ୍ପୂର୍ଣ୍ଣ ସିଲାବସ୍ରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ 70% ସିଲାବସ୍ ଆଧାରରେ ପାଠପଢ଼ା ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ସଦସ୍ୟମାନଙ୍କ ମତାମତ ଗ୍ରହଣ କରିବା ପରେ ସିଲାବସ୍ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ପ୍ରତିବନ୍ଧକ। ବିନା ସରକାରୀ ସହାୟତାରେ ମାଛ ଯାଆଁଳା ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇପାରିଛନ୍ତି ରମେଶ ପ୍ରଧାନ। ଚାଲନ୍ତୁ ଦେଖିବା ଅସ୍ତରଙ୍ଗରୁ ଏ ରିପୋର୍ଟ।
ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ ମାଛ ପାଇଁ ବେଶ ଆଦୃତ। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ବ୍ୟବସାୟୀ ରମେଶ ପ୍ରଧାନ। 25 ବର୍ଷ ପୂର୍ବେ ମିନି ନର୍ସରୀ କରି ମାଛ ଓ ଯାଆଁଳ ଚାଷ ଆରମ୍ଭ କରିଥିଲେ ରମେଶ। ଏଥି ନିମନ୍ତେ ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ, ହେଲେ ସୁଫଳ ମିଳିନଥିଲା। ମାତ୍ର ସେ ନିରାଶ ନ ହୋଇ ନିଜ ପୈତୃକ ଜାଗାରେ 3 ଏକର ଅଞ୍ଚଳରେ ଏହି ଚାଷ କରିଛନ୍ତି। ଆଉ ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ଭଲ ମାଛ ଓ ଯାଆଁଳ ପାଇପାରୁଛନ୍ତି।
ଚାଷ ଗୋଟିଏ ପୋଖରୀ ଥିଲା ମୋର। ତାପରେ ମୁଁ ଏମିତି ବଡ଼ ମାଛ କରୁଥିଲି ସବୁ, ଆଗରୁ ଜାଣିନଥିଲି। ତାପରେ ଯାଆଁଳ ବେପାର ଭିତରେ ପଶିଲା ପରେ ମୁଁ ସବୁ ସ୍ପନ୍ ସବୁ ଜାଗାରୁ ଆଣିଲି। ଆମର ସିଫା, କୌଶଲ୍ୟା ଗଙ୍ଗ ଇଏ ଜୁନ୍ ଜୁଲାଇରେ ବାହାର କରନ୍ତି, କିନ୍ତୁ କଳାସ ହାଚେରୀ ମାର୍ଚ୍ଚରେ ମାନେ ବାହାର କରିଦେଉଛି ସବୁ। ମାନେ ମୋ ବର୍ତ୍ତମାନ ଅଛି ଅମୁଲ କାପ, ଇଲିଶ, ଜଳଙ୍ଗ, ଚାନ୍ଦି, ରୋହି, ଭାକୁର, ଆଉ ଆମର ଗୋଟାଏ କଳା ବଇଁଶୀ, ସବୁ ପ୍ରକାର ଏଇ ଲୋକଙ୍କୁ ତ ବିକୁଛି ମୁଁ ଏଠି। ଆଉ ସବୁ ଯାଆଁଳ ଟଙ୍କାଟା, 2 ଟଙ୍କା, 5 ଟଙ୍କା।
ରମେଶଙ୍କ ନିକଟରେ ରୋହି, ମିରିକାଳି, ପେଟି ଭାକୁର, ବଡ଼ ଭାକୁର, ଗ୍ରାସ୍ କପ୍, ବେନାମୀ ଚିଙ୍ଗୁଡ଼ି, କଙ୍କଡ଼ା, ମଧୁରୀ ଇଲିଶି, ଶଙ୍ଖଚୂଡ଼, ରୂପଚାନ୍ଦି ଆଦି ଯାଆଁଳ ଉପଲବ୍ଧ ଅଛି। 15,000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟରୁ ବର୍ତ୍ତମାନ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଏହି ସଫଳତା ପଛରେ ରହିଛି ଦୃଢ଼ ଇଚ୍ଛା ଓ ଆତ୍ମବିଶ୍ୱାସ।
ଏଠି ଇଲେକ୍ସନ୍ କାମ କରୁଛି, ମଟର ଫଟର ପୋଖରୀରେ ଫିଟିଂ ହେଉଛି, ଚୁଙ୍ଗୁଡ଼ି ଚାଷ ହେଉଛି, ବୋଲର ଲାଗୁଛି, ଅଟୋ ଲାଗୁଛି, ମଟର ଲାଗୁଛି। ଆମେ ଏଠି ଧର ଆମେ ଯାହା ପାଉ ଆମ ପରିବାର ପୋଷୁ।
ଏଠି ଭଲ, 7-8 ବର୍ଷ ହେଲା ଆମେ ଏଠି ରହିକିରି ଆମ ପରିବାର ଚଳୁଛୁ।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ରୋଜଗାର ଯୋଗାଇ ଦେଇ ରମେଶ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Swapna TV.
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହେବ। ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ସମ୍ପାଦନ କରିବେ। ଏଥିପାଇଁ ଅପରାହ୍ନ 4ଟା 30ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜି ତୃତୀୟ ଦିନରେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରିଛି ପ୍ରଶାସନ। ସମସ୍ତେ କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ବଜାୟ ରଖି ଦର୍ଶନ କରୁଛନ୍ତି। ମନ୍ଦିର ପରିସରରେ କୌଣସି ମୂର୍ତ୍ତି ସ୍ପର୍ଶକୁ ବାରଣ କରାଯାଇଛି। ସେହିପରି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ଦୀପ ନେଇପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଆଜିଠୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏଥିସହ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ରାଜ୍ୟବ୍ୟାପୀ ମୌସୁମୀ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 28 ତାରିଖରେ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବର୍ଷା ହେବ। ଅଗଷ୍ଟ 31 ପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ ବର୍ଷା 90ରୁ 100 ମିଲିମିଟର ହୋଇପାରେ। ସେପରି ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲା ଓ ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବରକୁ ଆସିବା। ତାଲିବାନକୁ ଝଟକା ଦେଇପାରେ ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, 31 ଅଗଷ୍ଟ ସୁଦ୍ଧା ନିଜର ସବୁ ସେନାଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିବ ଆମେରିକା। ହେଲେ ଏହା ତାଲିବାନୀଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଏହା ସହ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆବଶ୍ୟକ ପଡ଼ିଲେ 31 ଅଗଷ୍ଟ ପରେ ମଧ୍ୟ ନିଜ ସୈନିକଙ୍କୁ କାବୁଲରେ ରଖାଯାଇପାରେ। ଅଗଷ୍ଟ 31 ସୁଦ୍ଧା ଆମେରିକା ସୈନିକଙ୍କୁ ଆଫଗାନିସ୍ତାନ ଛାଡ଼ିବା ନେଇ ତାଲିବାନର ଚେତାବନୀ ପରେ ବାଇଡେନଙ୍କ ଏପରି ବୟାନ ଆସିଛି। ଜୋ ବାଇଡେନ୍ G7 ବୈଠକରେ ସାମିଲ ହୋଇଥିଲେ। ଏଥିରେ ସେ ଏପରି ପ୍ଲାନ୍ ସମ୍ପର୍କରେ କହିଛନ୍ତି। ସାରା ବିଶ୍ୱ ତାଲିବାନ ବିରୋଧରେ ସମାନ ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ସେ ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି, G7, ୟୁରୋପୀୟ ୟୁନିୟନ, ନାଟୋ, ମିଳିତ ଜାତିସଂଘ ତାଲିବାନ ପ୍ରସଙ୍ଗରେ ସମାନ ଆଭିମୁଖ୍ୟ ଗ୍ରହଣ କରିବାକୁ ସହମତ ହୋଇଛନ୍ତି। ଆମେରିକା ସେନା କାବୁଲ ଏୟାରପୋର୍ଟରେ ରେସ୍କ୍ୟୁ ଅପରେସନ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କାବୁଲ ଏୟାରପୋର୍ଟରୁ 70,000ରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ଏୟାରଲିଫ୍ଟ ପ୍ରକ୍ରିୟା ଅଗଷ୍ଟ ଶେଷ ସୁଦ୍ଧା ଶେଷ କରିବାକୁ ତାଲିବାନ ଚେତାବନୀ ଦେଇଛି। ଏହାପରେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ତାଲିବାନ ମୁଖପାତ୍ର କହିଥିଲେ। ଏହାରି ଭିତରେ ତାଲିବାନ ଚେତାବନୀ ଦେଇଛି ଯେ ଏବେ କୌଣସି ଆଫଗାନିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ଦିଆଯିବ ନାହିଁ। ସେପଟେ ଆଫଗାନିସ୍ତାନରୁ ଦିଲ୍ଲୀ ଆସିଥିବା 78 ଜଣଙ୍କ ଭିତରୁ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 25 ଜଣ ଭାରତୀୟ ନାଗରିକ, ଆଉ କିଛି ଆଫଗାନିସ୍ତାନ, ଶିଖ ଓ ହିନ୍ଦୁ ସାମିଲ ଥିଲେ। ଆଫଗାନିସ୍ତାନରେ ତାଲିବାନୀର ଶାସନ ପରେ ସେଠାରେ ସ୍ଥିତି ଗମ୍ଭୀର ହୋଇଛି। ଏଭଳି ପରିସ୍ଥିତି ମଧ୍ୟରେ ଆଫଗାନିସ୍ତାନରୁ ନିଜର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତ ସରକାରଙ୍କ ମିଶନ ଜାରି ରହିଛି। କାଲି ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଆସିଥିବା 78 ଜଣଙ୍କ ମଧ୍ୟରୁ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଗ୍ରନ୍ଥବାହକ ରହିଛନ୍ତି। 78 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ଆଫଗାନିସ୍ତାନରୁ 800ରୁ ଅଧିକ ଲୋକଙ୍କୁ ସ୍ଥାନ ଉଦ୍ଧାର କଲାଣି। ସେପଟେ ତାଲିବାନ ବିରୋଧରେ ଏକାଠି ହୋଇଛନ୍ତି ପୁରା ବିଶ୍ୱ। ବିଭିନ୍ନ ଅନ୍ତର୍ଜାତୀୟ ସମୂହ ଏକାଠି ହୋଇଥିଲେ ହେଁ ବର୍ତ୍ତମାନ ତାଲିବାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ସଂଗଠନର କାର୍ଯ୍ୟକଳାପ ଉପରେ ସମସ୍ତଙ୍କ ନଜର ରହିବ। ଯାହା ବି ପଦକ୍ଷେପ ଗ୍ରହଣ କରାଯିବ, ସମସ୍ତେ ମିଳିତ ଭାବେ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଜଣାପଡ଼ିଛି। ସେପରି ବିଶ୍ୱ ବ୍ୟାଙ୍କ ଆଫଗାନକୁ ଦେଉଥିବା ସହାୟତା ଉପରେ ରୋକ ଲଗାଇ ଦେଇଛି। ଆଫଗାନର ସ୍ଥିତି ଖରାପ ଥିବାରୁ ବିଶ୍ୱ ବ୍ୟାଙ୍କ ଏପରି ପଦକ୍ଷେପ ନେଇଛି। ବିଶ୍ୱ ବ୍ୟାଙ୍କର ମୁଖପାତ୍ର କହିଛନ୍ତି, ଆଫଗାନର ସ୍ଥିତି ଅତ୍ୟନ୍ତ ଗମ୍ଭୀର। ତାଲିବାନ ସେଠାରେ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଅଧିକାର ସବୁଠାରୁ ଅଧିକ ଚିନ୍ତାଜନକ ରହିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆଫଗାନକୁ ଦେଉଥିବା ସହାୟତା ଉପରେ ରୋକ ଲଗାଉଛୁ, ହେଲେ ଗମ୍ଭୀରତାର ସହ ଏହାର ସ୍ଥିତି ଉପରେ ନଜର ରଖିଛୁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆମେରିକା ଓ ଆଇଏମ୍ଏଫ୍ ମଧ୍ୟ ଆଫଗାନର ସମସ୍ତ ସମ୍ପତ୍ତି ବ୍ୟବହାର ଉପରେ ରୋକ ଲଗାଇଥିଲେ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ବିଳମ୍ବିତ ରାତିରେ ମିଳିଲା ଜାମିନ। ଗିରଫ ହେବାର 8 ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଛି। ଗିରଫ ପରେ କେନ୍ଦ୍ରମନ୍ତ୍ରୀଙ୍କୁ ମହାଡ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଓକିଲ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ପାଇଁ ଆବେଦନ କରିଥିଲେ। ତାଙ୍କର ଜାମିନ ଆବେଦନ କୋର୍ଟରେ ସ୍ୱୀକାର କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଗିରଫ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଗିରଫ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରତ୍ନାଗିରି ଥାନାରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ ବି କୋର୍ଟ ତାହାକୁ ଖାରଜ କରିଦେଇଥିଲେ। ଅନ୍ୟପଟେ ବମ୍ବେ ହାଇକୋର୍ଟ ବି ଏହି ମାମଲାର ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଥିଲେ। ଏହାପରେ ପୋଲିସ ରତ୍ନଗିରି ଯାଇ ରାଣେଙ୍କୁ ଗିରଫ କରିଥିଲା। କେନ୍ଦ୍ରମନ୍ତ୍ରୀ ନାରାୟଣଙ୍କ ଓକିଲ କହିଛନ୍ତି, କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପଚରାଉଚରା ପାଇଁ ଆସନ୍ତା 31 ଓ ସେପ୍ଟେମ୍ବର 13ରେ ହାଜର ହେବେ। ଏହାସହ କେନ୍ଦ୍ରମନ୍ତ୍ରୀ ଭବିଷ୍ୟତରେ ଏଭଳି ପ୍ରକାରର ବ୍ୟବହାର କରିବେ ନାହିଁ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦକ୍ଷତା ବିକାଶ ଯୋଜନା ଅଧୀନରେ ପୂର୍ବତଟ ରେଳପଥ ଆରମ୍ଭ କରିଛି ରେଳ ଦକ୍ଷତା ବିକାଶ ଯୋଜନା। ମ୍ୟାଟ୍ରିକ୍ ପାସ୍ କରିଥିବା 18ରୁ 35 ବର୍ଷ ବୟସର ପ୍ରାୟ 25,000 ଯୁବକଙ୍କୁ ପୂର୍ବତଟ ରେଳପଥରେ 3 ବର୍ଷ ମଧ୍ୟରେ ମାଗଣା ତାଲିମ ଦିଆଯିବ।
ଏହି ତାଲିମ 3 ସପ୍ତାହରେ 100 ଘଣ୍ଟା ମଧ୍ୟରେ ଥିଓରି ଓ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ଧାର୍ଯ୍ୟ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଶନିବାର ସକାଳ 9ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଥିଓରି ଓ ପ୍ରାକ୍ଟିକାଲ ଟ୍ରେନିଂ ପ୍ରଦାନ କରାଯିବ। ବିଶାଖାପାଟନମ ଡିଜେଲ ଲୋକୋସେଡ୍, ଅନୁଗୁଳ ଓ ବିଶାଖାପାଟନମ ସ୍ଥିତ ଇଲେକ୍ଟ୍ରିକ୍ ଲୋକୋସେଡ୍ ଏବଂ ମଞ୍ଚେଶ୍ୱରରେ ଥିବା ରେଳବାଇ ସୱାରୀ ଡବା ମରାମତି କର୍ମଶାଳାରେ ୱେଲ୍ଡିଂ, ଇଲେକ୍ଟ୍ରିସିଆନ୍ ଏବଂ ଫିଟର ଟ୍ରେଡ୍ମାନଙ୍କରେ ତାଲିମ ଦିଆଯିବ। ଏହି ବିଷୟରେ ତଥ୍ୟ ପାଇଁ ପୂର୍ବତଟ ରେଳପଥ ୱେବସାଇଟ୍ ତଥା ସମ୍ପୃକ୍ତ ତାଲିମ କେନ୍ଦ୍ରରେ ଯୋଗାଯୋଗ କରିହେବ। ବିଶାଖାପାଟନମ ଏବଂ ଅନୁଗୁଳରେ ଇଲେକ୍ଟ୍ରିକାଲ ଲୋକୋସେଡ୍ ଅଗଷ୍ଟ 31 ତାରିଖ ଆବେଦନର ଶେଷ ତାରିଖ ରହିଛି ଏବଂ ବିଶାଖାପାଟନମ ଡିଜେଲ ଲୋକୋସେଡ୍ ଓ ମଞ୍ଚେଶ୍ୱର ଡବା ମରାମତି କର୍ମଶାଳା ପାଇଁ ସେପ୍ଟେମ୍ବର 3 ତାରିଖ ଧାର୍ଯ୍ୟ କରାଯାଇଛି। ସିମ୍ପାଜି ପ୍ରେମରେ ଯୁବତୀ, ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବତୀ କହୁଛନ୍ତି ସେ ପଶୁକୁ ଭଲ ପାଇ ବସିଛନ୍ତି, ତା ବିନା ବଞ୍ଚିପାରିବେ ନାହିଁ। ସେପଟେ କଥା କହିପାରୁନଥିବା ପଶୁ କିନ୍ତୁ ଯୁବତୀଙ୍କୁ ନ ଦେଖିଲେ ଠିକ୍ ପ୍ରେମିକ ପରି ଅଭିମାନ କରି ଗୁମସୁମ ହୋଇ ବସୁଛି। ଏପରିକି ନିଜ ପ୍ରଜାତିର ଅନ୍ୟ ପଶୁଙ୍କ ମେଳରେ ତାକୁ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ ଏହି ରିପୋର୍ଟ। ବେଲଜିୟମର ଆଣ୍ଟୱର୍ପ ଚିଡ଼ିଆଖାନାରେ ରହୁଥିବା ସିମ୍ପାଜି ପ୍ରେମରେ ବାୟା ହୋଇଛନ୍ତି ଆଡି ଟିମରମ୍ୟାନ୍ସ। 38 ବର୍ଷୀୟ ସିମ୍ପାଜି ଚିତାକୁ ଯୁବତୀ ଜଣକ ଏତେ ଭଲ ପାଆନ୍ତି ଯେ ନିୟମିତ ବ୍ୟବଧାନରେ ତାକୁ ନ ଦେଖିଲେ ରହିପାରନ୍ତି ନାହିଁ। ସେପଟେ ଆଡିଙ୍କୁ ମଧ୍ୟ ନିଜ ହୃଦୟ ଦେଇସାରିଛି ଚିତା। ଏନକ୍ଲୋଜରର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଫ୍ଲାଇଂ କିସ୍ ମଧ୍ୟ କରନ୍ତି। ଉଭୟେ କେତେ କଣ କଥା ହୁଅନ୍ତି। ଯୁବତୀ ଜଣକ କିଛି ଗୁଣୁଗୁଣ ହେଉଥିବା ଜଣାପଡୁଥିବା ବେଳେ ସେପଟେ ଚିତା କଣ କହେ କେହି ଜାଣିପାରନ୍ତି ନାହିଁ। କେବଳ ତାର ପ୍ରେମିକା ହିଁ ବୁଝିପାରେ। କିନ୍ତୁ ଦୁଇ ଜଣଙ୍କ ପ୍ରେମରେ ଖଳନାୟକ ସାଜିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଆଡିଙ୍କୁ ଆଉ ଚିଡ଼ିଆଖାନାକୁ ଏଣ୍ଟ୍ରି ନାହିଁ। ଦୁଇ ଜଣଙ୍କ ମିଳାମିଶା ଚିତାକୁ ଭାରି ପଡ଼ିବ ବୋଲି ଜୁ ଅଧିକାରୀ କହୁଥିବା ବେଳେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଡିଙ୍କୁ ନ ଦେଖିଲେ ଚିତା ଅନ୍ୟ କାହାକୁ ଦେଖା ବି କରୁନି। ଯୁବତୀକୁ ନ ଦେଖିଲେ ଠିକ୍ ପ୍ରେମିକ ପରି ଅଭିମାନ କରି ଗୁମସୁମ ହୋଇ ବସୁଛି। ଦିନ ଥିଲା ପର୍ଯ୍ୟଟକ ଆସିଲେ ଚିତା ପ୍ରଥମେ ବାହାରକୁ ଆସୁଥିଲା, କିନ୍ତୁ ଏବେ ସେ ଅନ୍ୟ ସିମ୍ପାଜିଙ୍କ ସହ ମେଳ ମଧ୍ୟ ହେଉନାହିଁ। ଯଦି ସେ ଆଡିକୁ ଆହୁରି ଭଲ ପାଇଯାଏ, ତେବେ ଅନ୍ୟ ମାଇ ସିମ୍ପାଜିଙ୍କ ସହ ସେ ସମ୍ପର୍କ ରଖିନପାରେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। Bureau report, Swapna TV. ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।